ବନ୍ଧୁଗଣ, ମୁଁ ଆଶା କରେ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ଯେମିତିକି ସମସ୍ତେ ଜାଣିଛନ୍ତି କି ଅନ୍ତିମ ସଂସ୍କାର କରିବା ପାଇଁ ଶବଯାତ୍ରା ବାହାରିଥାଏ। ଶବଯାତ୍ରାକୁ ନେଇ ଭାରତୀୟ ସମାଜରେ ଅନେକ ମାନ୍ୟତା ରହିଛି। ପ୍ରତ୍ୟେକ ମଣିଷଙ୍କୁ ଶବଯାତ୍ରା ଦେଖିବା ମାତ୍ରେ କିଛି ଏମିତି କାମ କରିବା ଦରକାର, ଯାହାଦ୍ୱାରା କି ମନର ଇଚ୍ଛା ପୂରଣ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ମଣିଷର ଆତ୍ମା ଅମର ଅଟେ, ଯାହାକି କେବଳ ଶରୀରର ଶେଷ ହୋଇଯାଇଥାଏ ବା ମରିଯାଇଥାଏ। ଏହାର ମୃତ୍ୟୁ ନିଶ୍ଚିତ ଅଟେ, ଯାହାର ଏହି ସଂସାରରେ ଜନ୍ମ ହୋଇଛି। ତେବେ ଆସନ୍ତୁ ଜାଣିବା ଶବଯାତ୍ରା ଦେଖିଲା ମାତ୍ରେ କେଉଁ ୩ଟି କାମ କରିବା ନିହାତି ଭାବରେ ଦରକାର। ବନ୍ଧୁଗଣ, ପ୍ରଥମଟି ହେଉଛି, ଯେବେ ଅନ୍ତିମ ସଂସ୍କାର ପୂର୍ବରୁ ଶବଯାତ୍ରା ଯାଉଥାଏ, ତେବେ ସେଥିରେ ସାମିଲ ହେବାଟା ସାମାନ୍ୟ କଥା ଅଟେ, କିନ୍ତୁ ଶବକୁ କାନ୍ଧ ଲଗାଇବା ସବୁଠାରୁ ବଡ଼ ପୁଣ୍ୟ କାମ ଅଟେ ଏବଂ ଏହାଦ୍ୱାରା ମଧ୍ୟ କରିଥିବା ପାପରୁ କିଛି ମାତ୍ରାରେ ମୁକ୍ତି ମିଳିଥାଏ। ଶବଯାତ୍ରା ହେବା ପରେ ଯଥାସମ୍ଭବ ଶବକୁ କାନ୍ଧ ଦେବାକୁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଦ୍ୱିତୀୟଟି ହେଉଛି, କେତେଥର ମଧ୍ୟ ଯଦି ଦେଖିଲେ ଆଗରେ କାହାର ଶବଯାତ୍ରା ବାହାରି ଯାଉଛି, ତେବେ ସେହି ସମୟରେ ଟିକେ ରହିଯାଆନ୍ତୁ କିମ୍ବା ଆଗ ଶବଯାତ୍ରାକୁ ବାଟ ଛାଡ଼ି ଦିଅନ୍ତୁ କିମ୍ବା ସେହି ମୃତ ମଣିଷର ଆତ୍ମାକୁ ଶାନ୍ତି ଦେବା ପାଇଁ ପ୍ରଭୁ ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଏହା କରିବା ନିହାତି ଦରକାର। ବନ୍ଧୁଗଣ, ତୃତୀୟଟି ହେଉଛି, ରାମଚରିତ ମାନସ ଅନୁସାରେ ଶବଯାତ୍ରା ଦେଖିଲା ମାତ୍ରେ ରାମ ନାମ ଜପ କରିବା ଦ୍ୱାରା ପ୍ରଭୁ ମହେଶ୍ୱର ମନର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଦେଇଥାନ୍ତି। ମୃତ୍ୟୁ ପରେ ଆତ୍ମା ପରମାତ୍ମାରେ ବିଲୀନ ହୋଇଥାଏ। ଏହି କଥାର ସତ୍ୟତା ଶିବପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ବନ୍ଧୁଗଣ, ଯେବେ ବି ଆପଣ ଶବଯାତ୍ରା ଦେଖନ୍ତି, ନିଶ୍ଚିନ୍ତ ଭାବରେ ରାମ ନାମ ଜପ କରନ୍ତୁ। ତେବେ ବନ୍ଧୁଗଣ, ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଆଉ ଯଦି ଏହା ବିଷୟରେ କିଛି ବି ପ୍ରଶ୍ନ ଥାଏ, ତ ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଆମେ ଏହାର ଉତ୍ତର ନିଶ୍ଚୟ ଜଣାଇବୁ। ଆଉ ହଁ, ଶେଷରେ ସେଇ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।